କି ମୋଦିଜୀର ଯୋ ସପନ ଅଛି ବିକଶିତ ଭାରତ 2047, ସେଟାରେ ଗୋଟେ ଷ୍ଟେପ୍ ଅଛି VBG Ramji, ଯେନ୍ଟାକି ଆମେ ମନରେଗାକେ ହଟେଇକି ତାକେ और ଆଡଭାନ୍ସ କରିଛୁ। ଯେତେ ମନରେଗାରେ ଭୁଲ ମାନେ ଥିଲା, ଯେତେ ମନରେଗାରେ ଅସୁବିଧା ମାନେ ଥିଲା, ସେଟାକେ ଭାବି ଚିନ୍ତା କରିକି ଆଜି ଆମେ VBG Ramji ଆନା ହେଇଛି। ସେଟା ଗୋଟେ ବିଲ୍ ଅଛି ଯେଟାକେ ପାସ୍ କରାହେଇଛି। ଆପଣମାନେ ଜାଣୁଛନ୍ କି ଏଟାରେ ଚାର ପାଞ୍ଚଟା ଜିନିଷ ଅଛି ଯେନ୍ଟାକି ମୋଦିଜୀ ଭାବି ଚିନ୍ତା କରିକି କରିଛନ୍। ନମ୍ବର ଏକ ଜିନିଷ ଅଛି କି 100 ଦିନକୁ ଆମେ 125 ଦିନ କରିଦେଇଛୁ, ତାର ଦିନ ମାନେ ବଢ଼େଇ ଦେଇଛୁ। ଏଠି ରାଜ୍ୟ ସରକାର ଦାୟିତ୍ୱ ଦିଆଯାଉଛି 60-40, 60% ଆସିବା ସେଣ୍ଟରଠୁ, 40% ହେବ ରାଜ୍ୟ ସରକାରକୁ। ତାପରେ ଏଠି ଟ୍ରାନ୍ସପେରେନ୍ସି 100% ଅଛି, AI control ସବୁ ଥିବ, ଡେଟା ସବୁକେ ଆଭେଲେବଲ୍ ଥିବ, ଯେବେ ବି ଚାହିଁବେ। ପୁରା ଟିମ୍ ଗୋଟେ ବସିବ ଯେ ସେଟାକେ ଦେଖି ଭାବିକି କରିଥିବ। ଆପଣମାନେ और ଗୋଟେ ଜିନିଷ ଜାଣେ, ଏଟାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତି ରାଜ ଯେନ୍ଟା ମାନେ କହୁଛନ୍, ଗ୍ରାମ ହିସାବରେ କାମ କରାହେବ। ଯେତ୍କି ଗ୍ରାମରେ ବସିକି ଲୋକ ଡିସାଇଡ୍ କରିବେ ଜାନା ଜାନା ତାଙ୍କେ ଦରକାର ଅଛି, ଯେନ୍ଟା ଗାଁव ଲାଗି ଦରକାର ଅଛି, ସେଟାକେ ଭାବି ଚିନ୍ତା କରିକି କରାହେବ और ସେଟା ଏଟାରେ କରାହେବ। और ଗୋଟେ ଜିନିଷ ଅଛି କି ଏଟାର ନାମ ଆମନେ VBG Ramji କରିଛୁ, ରାମ ରାଜ୍ୟର ହିସାବରେ, ରାମକେ ସୋର କରି ରାମ ହିସାବରେ ଯେନ୍ଟା ଆଗେ ବଢ଼ବାଟା, ସେ ହିସାବରେ VBG Ramji ନାମ ଦିଆହେଇଛି। UPA government और NDA government ବହୁତ अंतर ଅଛି। ଯେନ୍ଟା ମନରେଗା ଟାଇମରେ କରୁଥିଲେ ସେଟା ବହୁତ କମ ଯାଉଥିଲା, पर ଏବେ ଯେନ୍ଟା ସେଣ୍ଟରରେ ବି ଆସୁଛି, 1,51,000 କରୋଡ଼ ସେଣ୍ଟରଠୁ ମନରେଗା କେ ବି ଦିଆ ହେଇଥିଲା, ଏବେ और ଦିଆ ହେବ। ଯେନ୍ ହିସାବରେ ସେଣ୍ଟର ପଇସା ପଠେଇବ ସେଟା ବି ବଢ଼ିବ, କମିବ ନାହିଁ। ଯେନ୍ଟା ଲୋକମାନେ ଅପୋଜିସନ ସବୁ ଟାଇମ୍ କହୁଛି କି ପରସେଣ୍ଟେଜ କମିଗଲା ତ ଆମାଉଣ୍ଟ କମିଯିବ, ଆମାଉଣ୍ଟ କମୁଛି ନାହିଁ, ଆମାଉଣ୍ଟ ବଢ଼ୁଛି। 1,51,000 କରୋଡ଼ ବଢ଼ିକେ ଚାଲବା, ଯେବେ 60% ଖାଲି ଅଛି। ନର୍ଥ ଇଷ୍ଟକୁ ଆମମାନେ 100% ତ ନାହିଁ ତ 90% ଦିଆଯାଉଛି ସେଣ୍ଟରକୁ, 10% ଅଛି ଯେ ନର୍ଥ ଇଷ୍ଟ ନିଜେ ଡିସାଇଡ୍ କରିବେ और କରିବେ। और ଗୋଟେ ଜିନିଷ ଅଛି କି ଏଠି ସ୍କିଲ୍ ଡେଭଲପମେଣ୍ଟ ବି ଦେଖାଯିବ। ଚାର ଟାଇପ୍ର କାମ ହେବ, ଯେନେ କ୍ଲାଇମେଟ୍ କଣ୍ଟ୍ରୋଲ ହିସାବରେ କାମ କରାହେବ, ୱାଟର ହିସାବରେ ଯେନ୍ଟା ସିଞ୍ଚାଇର ଲାଗି ଦରକାର ଅଛି, और ଇନଫ୍ରାଷ୍ଟ୍ରକ୍ଚର, ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। पर ମେନ୍ ଫୋକସ୍ ଥିବ ଆସେଟ୍ ଡେଭଲପମେଣ୍ଟ। ଆସେଟ୍ ଡେଭଲପମେଣ୍ଟ ହେବା କଥା, ଗ୍ରାମରେ ଆସେଟ୍ ମାନେ ବଢ଼ବା କଥା। ଏତ୍କି ଜିନିଷ କହିକି ଯେନ୍ ହିସାବରେ ଆପଣମାନେ ସବୁ ଗାଁ ମାନକେ ବୁଲୁଛନ୍, ମୁଇଁ ଆପଣମାନକେ ଫିର ଗୋଟେ ଥର ନିବେଦନ କରିବି କି ପ୍ଲିଜ୍ VBG Ramji ଲୋକମାନ ଲାଗି ଅଛି, ଗାଁ ମାନ ଲାଗି ଅଛି, ଆମନର ସୁବିଧା ଲାଗି ଅଛି। ଆପଣମାନେ ବି ଏଟାକେ ଲୋକକେ ପହଞ୍ଚାଇବେ, ଗାଁ ମାନକେ ଜରୁର ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ବିଜେପି ଲେଡ୍ ନରେନ୍ଦ୍ର ମୋଦି ସରକାର ବିଭିନ୍ନ ଯୋଜନାର ନାଁକୁ ପରିବର୍ତ୍ତନ କରି ରାଜନୀତି ଉଦ୍ଦେଶ୍ୟରେ ଦିନକୁ ଦିନ ସର୍ବସାଧାରଣ ଶୋଷଣ କରିବା ଉଦ୍ଦେଶ୍ୟରେ ଯେଉଁ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନା, ତାର ନାଁକୁ ପରିବର୍ତ୍ତନ କରି ବର୍ତ୍ତମାନ ଜି ରାମଜୀ କରିଛେ। ଏହାକୁ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛି। ଆଜି ଏ ସମ୍ବନ୍ଧରେ ଆମେ ଆଜି ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଗଣଧାରା ବସିଛୁ ଏବଂ ମହାମହିମ ରାଜ୍ୟପାଳକୁ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳ ଜରିଆରେ ପ୍ରଦାନ କରିଛୁ। ଆମର ଦାବି ରହିଛି ଯେ ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନାକୁ ପୁନଃ ସ୍ଥାପିତ କରାଯାଉ। ମହାତ୍ମା ଯୋଜନାରେ ଆପଣଙ୍କର 100 ଦିନର ଗ୍ୟାରେଣ୍ଟି ଥିଲା, ତାପରେ ପେନ୍ସନ୍ ବ୍ୟବସ୍ଥା ଥିଲା, ତାର ଆଇନ ଆକ୍ଟ ଥିଲା। ଯଦି ଅଫିସର କାର୍ଯ୍ୟକାରୀ ନ କଲେ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ଆଇନବଦ୍ଧ କରାଯାଇଥିଲା, ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ହ୍ୱେୟାରଆଜ୍ ଇଏ ଜି ରାମ ଯୋଜନାରେ କୌଣସି ପ୍ରୋଭିଜନ୍ ନାହିଁ ନା କି କୌଣସି କାହା ଆକ୍ସନ୍ ନେବ, କିଏ ରେସ୍ପନ୍ସିବଲ୍, କିଛି ତାର ପ୍ରୋଭିଜନରେ ନାହିଁ। ତେଣୁକରି ଏଇଟା ପୁଣି ରାଜ୍ୟ ସରକାର ବହନ କରିବା ପାଇଁ 40% କୁହାଯାଇଛି। ଏକ ତ ରାଜ୍ୟ ସରକାର ଗୁଡ଼ାକ ଆର୍ଥିକ ସ୍ଥିତି ତାଙ୍କର ବହୁତ ଖରାପ। ଯଦି 40% ଦେଲେ କୁହାଯାଉଛି, ତାହେଲେ ସେମାନେ କାମ ପୁରା ହେଇପାରିବ, ବନ୍ଦ ରହିବ। ତେଣୁକରି କାମଟା ବନ୍ଦ କଲେ ଚଳିବ।
ଦେଖନ୍ତୁ, ଏଇଟା ଆଜି ନୁହେଁ, ବିଗତ ଦିନରେ ଯେଉଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର ଯେଉଁ ଯେତେବେଳେ 2005 ମସିହାରେ ମନମୋହନ ସିଂ ସରକାର ଥିଲେ, ସେତେବେଳେ ମାନେ ଶ୍ରମିକମାନଙ୍କୁ ଯେଉଁ 100 ଦିନର ଗ୍ୟାରେଣ୍ଟି ଯୋଜନା ଗୋଟେ ଆଇନ ଆଣିଥିଲେ, ସେଥିରେ ନିଶ୍ଚିତ ରୂପରେ ତାଙ୍କର ଗ୍ୟାରେଣ୍ଟି ଥିଲା 100 ଦିନର କାମ ପାଇବା ଲାଗି। ଆଉ ସେତେବେଳେ ଥିଲା 90% କେନ୍ଦ୍ର ସରକାର ଏବଂ 10% ଥିଲା ରାଜ୍ୟ ସରକାର। ବର୍ତ୍ତମାନ ତାକୁ ଚେଞ୍ଜ କରିକରି ଯୋଜନାରେ ଗୋଟେ ପରିଣତ କରିଛନ୍ତି, ଜି ରାମଜୀ ଯୋଜନା। ସେଥିରେ 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର। ଏଥିରେ ନିଶ୍ଚିତ ରୂପରେ ରାଜ୍ୟ ସରକାର, ଯେଉଁଟା ଓଡ଼ିଶା ସରକାର ଗରିବ ଦେଶ, ନିଶ୍ଚିତ 10% ଯଦି ଦେଇନି ପାରୁଥିଲା ବେଲେ 40% ଦେବାଟା ନିଶ୍ଚିତ ରୂପରେ ଏଇ ଯୋଜନାଟା ଫେଲ୍ ରହିଛେ।
ଦେଖୁନ୍, ଯେତେବେଲେ ଗାଁରେ ଭୋକ ଥିଲା, ଯେତେବେଲେ ଗାଁରେ ଲୋକଙ୍କର ହାତେ ରୋଜଗାର ନେଇଥାଇ, ଆଉ ଯେତେବେଲେ ଲୋକ ରୋଜଗାର ନେଇ ପାଇ କରି ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଥିଲେ, ସେତେବେଳେ ମନମୋହନ ସିଂଙ୍କର ସରକାର ଏବଂ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀଜୀଙ୍କର ଗୋଟେ ସୋଚ ଗୋଟେ ଜନ୍ମ ନେଲା, ଯାହାର ନାଁ ମନରେଗା। ମନରେଗା ମାଧ୍ୟମରେ ଲୋକଙ୍କୁ ରୋଜଗାର ଦିଆଗଲା। ଲୋକ ଗାଁରେ କାମ କରବେ, ରୋଜଗାର କରବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରବାର୍ ଲାଗି ଯେନ୍ କଂଗ୍ରେସ ସରକାରର ଇ ଯୋଜନା ଥିଲା, ବର୍ତ୍ତମାନ ସେ ଯୋଜନାକେ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବାର୍ ଲାଗି ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର, ଯେନ୍ ମହାତ୍ମା ଗାନ୍ଧୀ ଇ ଦେଶକେ ସ୍ୱାଧୀନ କରିଥିଲେ, ଯେନ୍ ମହାତ୍ମା ଗାନ୍ଧୀଙ୍କର ପ୍ରତୀକ ହଉଛେ ସତ୍ୟ, ଯେନ୍ ମହାତ୍ମା ଗାନ୍ଧୀଙ୍କର ପ୍ରତୀକ ହଉଛେ ଅହିଂସା, ସେହି ମହାତ୍ମା ଗାନ୍ଧୀଙ୍କର ନାଁକେ ବଦଳେଇ କରି ଭିବି ରାମଜୀ ଯେନ୍ ରଖାଯାଇଛି, ଏଇଟା କୌଣସି ମହାପୁରୁଷ ଭଗବାନଙ୍କର ନାଁରେ ନେଇ ରଖାଯିବା। ଆମେ ଭାବୁଛୁଁ ଏବଂ ଦେଶବାସୀ ଭାବୁଛନ୍ ଯେ ଭଗବାନ ରାମଙ୍କର ନାଁରେ ଇ ନାଁଟା ରଖିଯାଇଛି। ମୁଇଁ କହିଦେବାକେ ଚାହୁଁଛେ, ସେମାନେ ଯାହାକେ ନିଜର ମହାପୁରୁଷ ମାନସନ୍, ପୂଜା କରସନ୍, ଯିଏ ଗାନ୍ଧୀଙ୍କର ହତ୍ୟାକାରୀ ନାଥୁରାମ ଗୋଡ଼ସେଙ୍କର ନାଁରେ ଇ ଭିବି ରାମଜୀ ନାଁଟା ରଖାଯାଇଛେ। ଏବଂ ସମ୍ପୂର୍ଣ୍ଣ ଭାବରେ ଭିବି ରାମଜୀ ଯେନ୍ ଯୋଜନାଟା ଅଛେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ବିଫଳ ଯୋଜନା ଏ। ଯେନ୍ ନାଁଟା ରଖିଛନ୍, ଯେନ୍ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40 ଦେବା ବୋଲିକରି ଯେନ୍ କହୁଛନ୍, କାଣା ଆପଣ ଯେତେବେଲେ ଏଇ ନୀତି ନିୟମ ତାମାନେ ଫାଇନାଲ୍ କଲେ, ଆପଣ କୌଣସି ରାଜ୍ୟ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଚର୍ଚ୍ଚା କରିଥିଲେ କି, ଆଲୋଚନା କରିଥିଲେ କି? ବର୍ତ୍ତମାନ ଆମେ ଯାହା ଦେଖୁଛୁଁ, କେନ୍ଦ୍ର ସରକାରର ଯେନ୍ ଫଣ୍ଡ ଆସବାର୍ ଲାଗି ଲୋକ କାମ କରିକରି ବର୍ଷ ବର୍ଷ ଜଗୁଛନ୍, ତାରପରେ ମଧ୍ୟ କେନ୍ଦ୍ର ସରକାର ତାଙ୍କର ଫଣ୍ଡ ନେଇ ଛାଡ଼ବା। ତାର ମାନେ ଏଇ ଯୋଜନାକେ ସମ୍ପୂର୍ଣ୍ଣ ଭାବରେ ବିଫଳ କରିଦେବାର ଲାଗି ଏବଂ ସମାପ୍ତ କରିଦେବାର ଲାଗି କେନ୍ଦ୍ର ସରକାର ଚାହୁଁଛେ, ଯେନ୍ଟାକି ଆମେ ହେବାକେ ନେଇ ଦଉଁ। କଂଗ୍ରେସ ଦଳ ଶ୍ରମିକମାନଙ୍କର ଅଧିକାର ଲାଗି, କଂଗ୍ରେସ ଦଳ ଶ୍ରମିକମାନଙ୍କର ସମ୍ମାନ ଲାଗି ମନରେଗା ଯୋଜନାକେ ବଞ୍ଚେଇକରି ରଖବା ଏବଂ ମନରେଗା ବଞ୍ଚାଅ, ଭିବି ରାମଜୀ ହଟାଅ।